ଅସୁବିଧା, ବହୁତ ଅସୁବିଧାରେ ଆମେ ଅଛୁ। ଠାକୁରଙ୍କର ଏଠି ଅଳିଆ କରିଦେଉଛନ୍ତି ଯେ ଡେଲି ପୁଳାଇ ପୁଳାଇ ଦୁଆରେ ପଡ଼ୁଛି। ଆମେ ସକାଳୁ ଓଳେଇକିରି କାଢୁଛୁ। ଆମର ସେ ମନ୍ଦିରରେ ବସି ହଉନି, ଗନ୍ଧ କ'ଣ ହବ? ଆମେ ସେ ମଣ୍ଡପ ମାନଙ୍କର ଭାତ ଦିଟା ଖାଇପାରୁଛୁ ବସିକିରି ନା ଦ୍ୱିପହରେ କିଏ କୁଆଡ଼ୁ ଆଇଲେ ଖରା ତରାରେ ଟିକେ ବସି ପାରୁଛନ୍ତି? ଏତେ ଗନ୍ଧ ହଉଛି। ଆରେ ଅସନା ପଲିଥିନରେ ଗୁହ ମୁତ ସିଆଡ଼େ ଥିଲେ ବି ଆଣି ଗଦେଇ ଦେଉଛନ୍ତି ଏଠି ସାମ୍ନାରେ। ଆମେ ତାଙ୍କୁ କହିଲୁ, ସେଠୁ ସେତକ ଫାଙ୍କା ଅଛି, ତମେ ସିଆଡ଼ିକି ଗଦାଅ, ଏଠି ପକାଅନି, ନହେଲେ ଡାଇରେକ୍ଟ ନେଇଯାଅ। ଆଉ ସେଥିପାଇଁ ସରକାର ଯୋଡ଼ା ଯୋଡ଼ା ଗାଡ଼ି ଦେଇଛି ନା, କ'ଣ ତମର ଅସୁବିଧା? ଗାଡ଼ି ଲୋଡ଼ ହେଇକି ଯାଉଛି, ନେଇ ସିଆଡ଼େ ଢାଳିଦେବ। ଏପଟ କର୍ପୋରେଟରକୁ ଆମେ 10 ଥର କହିଲାଣୁ, ଆଉ ଯେଉଁମାନେ ଅଛନ୍ତି ସେଥିରେ ସବୁ କାଢ଼ିବାକୁ, ଅଳିଆ କାଢ଼ିବାକୁ ଯିଏ ସବୁ, ସେମାନଙ୍କୁ କୁହାହଉଛି ନା।
କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ, କାଲିକି ସଫା କରିଦେବୁ। ଦେଖିଲା ବେଳକୁ ଫେର ରାତି ପାଇଲା ବେଳକୁ ଫେର ଅଳିଆ ଆସି ଗଦା ହେଇଥିବ। ଆମେ କ'ଣ କରିବୁ ଆଉ ସାର୍? କ'ଣ ଆମର ଉପାୟ ଅଛି ଆମେ କହିବୁ? ଯିଏ କହିଲେ ଆମର କୋଉ ପୂର୍ବାପୁରୁଷ ଗ୍ରାମ ଦେବତୀ ସିଏ। ଆମର କୋଉ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତେ ଜାଣିଛନ୍ତି ଆମର ଗ୍ରାମ ଦେବତୀ ବୋଲି ସିଏ। ଆମ ଚାରି ସାହିର ଠାକୁରାଣୀ ସିଏ। ଯେତେ ଲୋକ ସେଠି ଅଛନ୍ତି ସେଥିରେ ମ୍ୟାନେଜର ସବୁ, ସେମାନେ ଆଇଲେ ସେଦିନ ବସିକିରି ପଇସା ପତ୍ର ହିସାବ କଲେ। ମୁଁ ବାର ବାର କହୁଛି, ଆମ ସଂକ୍ରାନ୍ତି ପହଞ୍ଚିଲାଣି, ତୁମେ ଏରିଆଟା ସଫା କରିଦିଅ। ଏଠି ବି ଦିନେ ଦିନେ 4 ଦିନ ହେଲା ତ ଆଜି ଟିକେ ଶୁଖିଲା ଅଛି। ଏଇ ମଇଳା ପାଣି ଗୋଟା କୋଉ ଟାଙ୍କି ଲିକ୍ କରି ମଇଳା ପାଣି ଚାଲିଲା ଯେ ଆମର ଆମ ପିଲା ବି ବୁଲି ପାଇଲେନି ପତାକାଟା ଧରିକି। ଆଉ ଅସନା କୁଦିକି ଯିବେ, ସବୁ ମାରା ହବ। ଆଜି ଟିକେ ଶୁଖି ଯାଇଛି କେମିତି। ସେ ଡ୍ରେନ୍ ବି ସଫା କରୁନାହାନ୍ତି, ଟାଙ୍କି ବି ସଫା କରୁନାହାନ୍ତି। ଏପଟ ଦାୟିତ୍ୱ ସେମାନେ ଟୋଟାଲି ନେଉନାହାନ୍ତି। କହିଥିଲୁ ତ ସେଇମାନେ ଯିଏ ସବୁ ବୁଝାମି ହେଇଛନ୍ତି, ବୁଝଉଛନ୍ତି ସବୁ ଗାଡ଼ି ବାଲାଙ୍କୁ ସବୁ ହିସାବ। ଆଉ କ'ଣ କରିବୁ? କହିଲୁ ଟିକେ ଥଣ୍ଡା ପାଣି ପାଇଁ କହିଲୁ, ସବୁଆଡ଼େ ବାଟଘାଟରେ ସବୁଆଡ଼େ ଦିଆହେଇଛି। କି ଗନ୍ଧ ହଉଛି ସାର୍, ସେଠି ବସି ପାରିବନି ତମେ, ଏତେ ଦୁର୍ଗନ୍ଧ ହେଲା। ଏଇଠି ତ ଆମର ଝାମୁ ଯାତ୍ରାଟି ହେଲା ଯେ ପିଲାମାନେ ଶାନ୍ତିରେ ମୁଠା ରାନ୍ଧିକିରି ଖାଇପାରିଲେନି।
ଏ ପ୍ରାୟ ଆଜ୍ଞା 3-4 ବର୍ଷ ଲଡ଼ୁ କହିଲେ ବି ଶୁଣୁନାହାନ୍ତି। ଆଉ କ'ଣ କରିବେ ଆପଣ? ଆଜି ବି ଆଜ୍ଞା ଟିକେ ଖାଲି ଅଛି ଆଜ୍ଞା। ଆପଣ ଦେଖିଲେ ଏତେ ଦୁର୍ଗନ୍ଧ, ଆପଣ ଦେଖିଲେ ଟିକେ ବାସନା କେମିତି ହେଉଛି, ଗନ୍ଧ ତ କହିବନି। ଲୋକ ଚଳୁଛନ୍ତି ବି, ଆଉ କ'ଣ କରିବେ? ଆଉ ତ ଶୁଣୁନାହାନ୍ତି, କହିଲେ ବି ହେଉନି। ଆଉ କାମ ଏ ଯେଉଁ ଲୋକ ଲୋଡ଼ କରୁଛନ୍ତି ଯେଉଁ ଗାଡ଼ି, ତାକୁ କହିଲି ଯଦି ସାଇଡ଼୍ କରି ପକେଇବ, ଦେଖ ପଡ଼େ କେତେ ପଡ଼ିଛି। କିନ୍ତୁ ସାମ୍ନାରେ, ମନ୍ଦିର ସାମ୍ନାରେ ପକଉଛି, କ'ଣ କରିବା? ଦେଖ, ଆପଣ ଦେଖନ୍ତୁ ନିଜେ, ମତେ ଲୋକ ଜାଣିପାରୁନାହାନ୍ତି କେମିତି କଣ ମନ୍ଦିର ସାମ୍ନାରେ ପକେଇବ ଆଣିକି ଅଳିଆ। ସେ ଗାଡ଼ି ସିଆଡ଼ୁ କୁଆଡ଼ୁ ଗୋଟେଇକି ଆଣୁଛନ୍ତି, ଏଇଠି ପକଉଛନ୍ତି। ହଁ, ଦେଖୁନ ଆଉ ଆପଣ ଦେଖୁଛି ଆଜ୍ଞା, ଆଜି ଟିକେ କମ୍ ଅଛି କହିଲେ ହେଲା, ନହେଲେ ଏତେ ଏତେ ଉଚ୍ଚରେ ଲୋଡ଼ ହେଇଥିବ ଏବଂ 3-4 ଦିନ 5 ଦିନ ଥରେ ଉଠୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।